ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଜୀବନରେ କର୍ମ ବଡ଼ ହୋଇଥାଏ ଧର୍ମଠାରୁ, ଆଉ ଧର୍ମ ବଡ଼ ହୋଇଥାଏ ମନଠାରୁ ଏବଂ ମନରେ ଧର୍ମ ହିଁ ସ୍ଥାପିତ ହୋଇଥାଏ। ତେବେ ପ୍ରତ୍ୟେକ ଥର ନିଜର ମନକୁ ପବିତ୍ର ରଖନ୍ତୁ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ ଧର୍ମ ପଥରେ ରହି ନିଜର କର୍ମ କରନ୍ତୁ, ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ ନମସ୍କାର। ମେଷରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ଆଉ କିପରି, ତାହା ତ ଆପଣ ଆଂଶିକ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଫେବୃଆରୀ 2026 ଏହା ମୁଁ ଆପଣଙ୍କ ପାଇଁ ଆଗାମୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବର୍ଣ୍ଣନା କରିବି। ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଡିଟେଲରେ କହିବି। ପୂର୍ବରୁ ବି ଆପଣମାନେ ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯଦି ପ୍ରତ୍ୟେକ ତାରିଖ ୱାଇଜ୍ ମୋର ଗଣନା ଆପଣଙ୍କୁ ସଠିକ୍ ଲାଗୁଛି ଏବଂ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ପୁନଃ ଆଲୋଚନାକୁ ଆରମ୍ଭ କରିବା। ମେଷ ରାଶି ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କରିବି, ସେଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। କ'ଣ ଘଟିବ ଆପଣଙ୍କ ପାଇଁ ଫେବୃଆରୀ 2026, ଗ୍ରହମାନଙ୍କର ସ୍ଥିତି, ଗୋଚର ଏବଂ ମନେ ରଖନ୍ତୁ, ଫେବୃଆରୀ ମନ୍ଥର ପ୍ରତ୍ୟେକ ଦିନର ରାଶିଫଳ କଥା ମୁଁ ଯଦି କହିବି, ତେବେ ଏହା ଚନ୍ଦ୍ରଙ୍କ ଉପରେ ଆଧାରିତ ଅଟେ। ଚନ୍ଦ୍ର ପ୍ରତ୍ୟେକ 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି, ଆଉ ଚନ୍ଦ୍ରଙ୍କର ରାଶି ପରିବର୍ତ୍ତନ ଆପଣ ଆମ ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ। ଏହା ଜ୍ୟୋତିଷ ବିଦ୍ୟା ଅନୁସାରେ ପ୍ରଯୁଜ୍ୟ। ତେବେ ନିଶ୍ଚିନ୍ତ ରୂପରେ ଧ୍ୟାନର ସହିତ ମୋର ଏହି ଭିଡ଼ିଓକୁ ଶୁଣନ୍ତୁ। ପ୍ରଥମେ ଯଦି କଥା ହେବା 1 ତାରିଖ, ଯାହାକି ରବିବାର ପଡ଼ୁଛି ଏବଂ ପୂର୍ଣ୍ଣିମା। 1 ତାରିଖ ଯଦି କହିବି, ତେବେ ଆପଣ ମାତା ପିତାଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ ଏବଂ ସମ୍ପତ୍ତିଗତ ସୁଖ ଲାଭ କରିବେ, ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ ଏବଂ ଏହା ସହିତ ଆଗକୁ ବଢ଼ିବା ପାଇଁ ନିଜ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ କରିବେ। କ୍ୟାରିୟର ପ୍ରତି ପଜିଟିଭ୍ କିଛି ହେବେ, କ୍ୟାରିୟରକୁ ନେଇକି ଆଗକୁ ବଢ଼ିବେ ଏବଂ କ୍ୟାରିୟର କ୍ଷେତ୍ରରେ କିଛି ପଜିଟିଭ୍ ଦେଖାଯିବ ଏବଂ କ୍ୟାରିୟରକୁ ନେଇ ସକ୍ସେସ୍ ମିଳିବାର ସମ୍ଭାବନା ବହୁତ ଭଲ ରହିଛି। ଏବଂ ଏହା ସହିତ ସମ୍ପତ୍ତି ରିଲେଟେଡ୍ ଆପଣଙ୍କୁ ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଏବଂ ଯାହା 1 ତାରିଖରେ ଫେବୃଆରୀ ମାସର ପ୍ରଥମ ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 2 ତାରିଖ, 2 ତାରିଖରେ ଆପଣଙ୍କୁ ସୁଖଦ ସମୟ, 1, 2 ସୁଖଦ ସମୟ ଅତିବାହିତ କରିବେ, ଯାନବାହନର ସୁଖ ଲାଭ କରିବେ, ପ୍ରପର୍ଟିର ସୁଖ ଲାଭ କରିବେ। 5, 3 ଆଉ 4 ତାରିଖ, 3 ଆଉ 4 ତାରିଖ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ, ଅନେକ ସଫଳତା ଲାଭ କରିବେ, ପୂଜା ପାଠରେ ମନ ଲାଗିବ, ପାଠପଢ଼ାରେ ମନ ଲାଗିବ। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ନିଶ୍ଚିନ୍ତ ରୂପରେ ବହୁତ ଭଲ ହେବ। 5 ଆଉ 6, 7 ତାରିଖରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓରେ କିଛି ତାରିଖ ମୁଁ ଏମିତି କହିବି ଯେଉଁଥିରେ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ 5, 6, 7 ତାରିଖରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ତେବେ କେଉଁ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ଶରୀରକୁ ସାମାନ୍ୟତଃ ମେଡ଼ିସିନ ଯାଇପାରେ, କଷ୍ଟ ପୀଡ଼ା ଆପଣ ଭୋଗ କରିପାରନ୍ତି। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଏବଂ ଏହା ସହିତ ମନେ ରଖନ୍ତୁ, କେହି ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି ବା କେହି ଶତ୍ରୁତା ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି, ଅଯଥା ପୀଡ଼ା ଆପଣ କଷ୍ଟ ଭୋଗ କରିବେ। ଏବଂ ଯଦି କୌଣସି ବେଆଇନ କାର୍ଯ୍ୟ ଆପଣ ଲିପ୍ତ ଅଛନ୍ତି, କୌଣସି ଆଇନସଙ୍ଗତ ବ୍ୟବହାର ପାଇଁ ଆପଣ ଫସି ରହିଛନ୍ତି, ତେବେ ସାବଧାନ ରୁହନ୍ତୁ। କୋର୍ଟ କଚେରୀର ଚକର କାଟିପାରନ୍ତି ବା ଆପଣଙ୍କ ସହିତ କେହି ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିପାରେ। 5, 6, 7 ତାରିଖ। 8 ଆଉ 9 ତାରିଖ ବେପାର ବାଣିଜ୍ୟ ବୃଦ୍ଧି ରହିବ। 8 ଆଉ 9 ତାରିଖରେ ବେପାର ବାଣିଜ୍ୟରେ ବୃଦ୍ଧି ହେବ। ଆପଣଙ୍କୁ ଓ ଡେଲି ଇନକମ୍ ଆପଣଙ୍କର ବହୁତ ଭଲ ରହିବ। ବୈବାହିକ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ୍ ହୋଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଲାଇଫ୍ ପାର୍ଟନରକୁ ନେଇକି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ଲାଇଫ୍ ପାର୍ଟନରଙ୍କର ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆପଣ ଲକ୍ଷ୍ୟ କରିବେ। ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣ ଆପଣଙ୍କର ଲାଇଫ୍ରେ ପାଇବେ। ଆପଣଙ୍କ ଜୀବନରେ ମଧ୍ୟ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସପୋର୍ଟ ପାଇବେ। 8 ଆଉ 9 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପଜିଟିଭଲି କହିବି, ଯଦି ଆପଣଙ୍କର କୌଣସି ବି, ଆପଣ ଯଦି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି ବା କୌଣସି ବି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କେହି ପାର୍ଟନରଙ୍କ ସହିତ ଆପଣ ପାର୍ଟନରଙ୍କ ସହିତ କନେକ୍ଟ ହେଉଛନ୍ତି, ଦେନ୍ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି 8 ଆଉ 9 ତାରିଖ। 10, 11, 12 ତାରିଖ କଥା ଯଦି କହିବି ବନ୍ଧୁଗଣ, 10, 11, 12 ତାରିଖ, 10, 11, 12 ତାରିଖରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ତେବେ କ'ଣ ସାବଧାନ ରହିବେ ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଉଛି। 10, 11, 12 ତାରିଖରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ ତାହା କେଉଁ କ୍ଷେତ୍ରରେ ନା, 10 ଆଉ 11, 12ରେ ଆପଣଙ୍କ ଭିତରେ ଭୟ ଦେଖାଯିବ। ଆପଣ ନିଜକୁ ହାରିଲା ପରି ମନେ କରିବେ ବା କୌଣସି କ୍ଷେତ୍ରରେ ଆପଣଙ୍କର ମନ ଲାଗିବ ନାହିଁ। କାହା ସହିତ କଳି ଝଗଡ଼ା ହୋଇପାରେ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। କଟୁ କଥା, କଟୁ ବାକ୍ୟ କହି ଆପଣ କୁଟୁମ୍ବ ସହିତ ମନମନାନ୍ତର ସୃଷ୍ଟି କରିପାରନ୍ତି। ଗଣ୍ଡଗୋଳ ହୋଇପାରେ। କାହା ସହିତ ଆପଣଙ୍କର ଅପଡ଼ ହୋଇପାରେ। କେହି ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି, ଏହା ମନେ ରଖନ୍ତୁ। ଏବଂ 10, 11, 12 ତାରିଖ ନିଦ୍ରାଜନିତ ସମସ୍ୟା ଦେଖାଦେବ, ମୁଣ୍ଡ ବିନ୍ଧା ହୋଇପାରେ ଏବଂ ମାଇଗ୍ରେନ୍ ସମସ୍ୟା ଦେଖାଦେବ। ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ, ଆର୍ଥିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ବାଣୀଗତ ସମସ୍ୟା, କଷ୍ଟ ମଧ୍ୟ, ପୀଡ଼ା ଆପଣ ଭୋଗ କରିବେ। 13 ଆଉ 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ମାସରେ ଯଦି ଏମିତି ଗୋଟେ ଦିନ କହିବି, ଏ ମାସରେ ଆପଣଙ୍କ ପାଇଁ ଭାଗ୍ୟଶାଳୀ ତାରିଖ ହେଉଛି 13 ଆଉ 14। ଏହା ଆପଣଙ୍କର ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ଭାଗ୍ୟର ସାଥ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିବ 13 ଆଉ 14 ତାରିଖରେ। ପିତାଙ୍କ ଆଶୀର୍ବାଦ ମିଳିବ, ସିନିୟରମାନଙ୍କର ସପୋର୍ଟ ମିଳିବ କାର୍ଯ୍ୟକ୍ଷେତ୍ରରେ ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ସିନିୟର ଯେଉଁମାନେ ଟିଚର ଅଛନ୍ତି, ସେମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ସେମାନଙ୍କର ଦକ୍ଷତା ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ନୂତନ କାର୍ଯ୍ୟପ୍ରଣାଳୀ ମଧ୍ୟ ସ୍ଥିରତା କରିବ। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସାମାନ୍ୟ ଟ୍ରାଭେଲ୍ କରିପାରନ୍ତି, ଦେବୀ ଦର୍ଶନ କରିପାରନ୍ତି, ଦୂରସ୍ଥାନ ଯାତ୍ରା କରିବେ, କୌଣସି ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରା କରିବେ, ଏହା ନିଶ୍ଚିନ୍ତ ରୂପରେ ଧାର୍ଯ୍ୟ। ଏବଂ ଏହା ସହିତ 13, 14ରେ ଭାଗ୍ୟର ସାଥ ମିଳିବା ସହିତ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ କୌଣସି ବି ସ୍ଥାନରେ ନିଜର ଯେଉଁ ଗୁରୁ ଅଛନ୍ତି ବା ଶିକ୍ଷକ, ବା ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ତେବେ ଧାର୍ମିକ ସ୍ଥାନ ଯାତ୍ରା କରିବାର ସମ୍ଭାବନା ବହୁତ ବଢ଼େ ଅଧିକ ରହୁଛି। 15, 16, 17 ତାରିଖ ବହୁତ ଭଲ ଅଛି। କର୍ମକ୍ଷେତ୍ରକୁ ନେଇକି ଏହା ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ପଜିଟିଭିଟି ଦେଖିବେ। ନିଜ ଭିତରେ କାମ କରିବାର ଆଗ୍ରହ 100% ବୃଦ୍ଧି ପାଇବ ଏବଂ ଆପଣଙ୍କ ଭିତରେ ଆସୁଥିବା ଏହି ଆଗ୍ରହ ହିଁ ଆପଣଙ୍କୁ ଅନେକ ସଫଳତା ପ୍ରଦାନ କରାଇବ। ସତକଥା ହେଲେ ଆପଣ ନିଜକୁ ହିଁ ବୁଝିବେ ଏବଂ ନିଜକୁ ନେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଯଦି କର୍ମକ୍ଷେତ୍ରରେ ଆଗରୁ କୌଣସି ବି ବାଧାବିଘ୍ନ ଥିଲା, ତେବେ 15, 16, 17ରେ ତାହାର ସମାଧାନ ହେବାର ମଧ୍ୟ ସମ୍ଭାବନା ରହିଛି ବା ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ତାହା 100%। 15, 16, 17ରେ ଅନେକ ପ୍ରକାରର ସଫଳତା ଦେଖିବେ। 15, 16, 17ରେ ଆପଣଙ୍କୁ ନୂଆ ଇଣ୍ଟରଭ୍ୟୁ ଫେସ୍ କରିପାରନ୍ତି। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣ ଇଣ୍ଟରଭ୍ୟୁ ଦେଇପାରନ୍ତି 14, 15, 16ରେ। ଏବଂ 18, 19, 20 ତାରିଖ ଯଦି କଥା କହିବି, 18, 19, 20, 18, 19, 20ରେ ଆପଣଙ୍କ ପାଇଁ ଲାଭଦାୟକ ହୋଇଛି। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ବଡ଼ ଭାଇ ଭଉଣୀ, ସିନିୟରଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ସେମାନଙ୍କର ପରାମର୍ଶରେ ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ହୋଇପାରେ 18, 19, 20 ତାରିଖରେ, 18, 19 ତାରିଖରେ। ଏବଂ ଏହା ସହିତ ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ। 20, 21 ତାରିଖରେ, 20 ଆଉ 21 ତାରିଖ କଥା ଯଦି କହିବା, 20, 21 ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ଅଯଥା ବ୍ୟୟ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଅର୍ଥ ହାନିର ଯୋଗ ରହିଛି। ଶାରୀରିକ ପୀଡ଼ା ଭୋଗ କରିବେ। ଅନେକ ପ୍ରକାରର ବାଧାବିଘ୍ନ ଦେଇ ଗତି କରିବେ।
20 ଆଉ 21 ତାରିଖ, 20 21 ତାରିଖ ଆପଣଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। 20 21 ତାରିଖ ଆପଣଙ୍କୁ ଅନେକ ପ୍ରକାରର ବାଧାବିଘ୍ନ ଦେଖାଦେବ। 20 ଆଉ 21 ତାରିଖରେ ଆପଣଙ୍କୁ ଏହା ସହିତ ଶାରୀରିକ ପୀଡ଼ା କଷ୍ଟ ମଧ୍ୟ ଭୋଗ କରିବେ। 20 ଆଉ 21 ତାରିଖରେ ଯାତ୍ରା କରିବେ, ଯାତ୍ରା ଜନିତ ସମସ୍ୟା, ଯାତ୍ରା ଜନିତ କଷ୍ଟ ଭୋଗ କରିବେ, କିନ୍ତୁ କିଛି ଭଲ ବି ରହିଛି। ତାହା ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଫରେନ୍ରେ ଜବ୍ କରୁଛନ୍ତି, ଫରେନ୍ରେ ସେଟଲ୍ କରିଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। 22 23 କଥା ଯଦି କହିବି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିଜ ଭିତରେ ସାହସ ମଧ୍ୟ ବୃଦ୍ଧି ପାଇବ ଏବଂ 22 23 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଭିତରେ ସାହସ, ନିଜ ଫ୍ୟୁଚର୍ ବିଷୟରେ ଚିନ୍ତା କରିବେ, ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବେ। 22 ଆଉ 23 ତାରିଖ ଆପଣ ନିଜ ଭିତରେ ପରିବର୍ତ୍ତନ ପରିଲକ୍ଷିତ କରିବେ। ଏବଂ 24 25 ତାରିଖ ଧନର ଆଗମନ ଦେଖାଯାଉଛି। ଧନର ଆଗମନ ସୁନିଶ୍ଚିତ ରୂପରେ ଘଟିବ, ଆପଣଙ୍କ ପାଖକୁ ଧନ ଆସିବ। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଯଦି ଆପଣ ସିଙ୍ଗର ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି 24 ଆଉ 25 ତାରିଖ। ବାଣୀକୁ ନେଇକି ଆପଣଙ୍କର ଯଦି ପ୍ରବଚକ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପଜିଟିଭ୍ ମିଳିବ। 24 25 ତାରିଖ ଜ୍ଞାନବର୍ଦ୍ଧକ ଭାବରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ବାଣୀରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। 26 27 ତାରିଖ ଆପଣଙ୍କ ପାଇଁ ଭଲ ଅଛି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କର ପାରିପାର୍ଶ୍ୱିକ ସମାଜ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପାରିପାର୍ଶ୍ୱିକତା ଆପଣଙ୍କୁ ଅନେକ କିଛି ଦୃଷ୍ଟତାର ସହିତ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ଏବଂ 24 25 ତାରିଖ, କିନ୍ତୁ 26 27 ମଧ୍ୟ ସେଇଭଳି ଭାବରେ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛୋଟ ଭାଇ ଭଉଣୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। 28 ତାରିଖରେ ସୁଖ ସମୟ ଅତିବାହିତ କରିବେ। 28 ତାରିଖରେ ଆପଣ ସୁଖ ସମ୍ପତ୍ତିଗତ ସୁଖ ଲାଭ କରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଏହା ଥିଲା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତାରିଖ ବିଷୟରେ ବିବରଣୀ ଭାବରେ କହିଲି, କିନ୍ତୁ ବର୍ତ୍ତମାନ ପୁରା ଫେବୃଆରୀ ମନ୍ଥ ବିଷୟରେ ମୁଁ କହୁଛି ଆପଣଙ୍କୁ। ଯେଉଁ ତାରିଖରେ ମୁଁ ଆପଣଙ୍କୁ ସାବଧାନ ରହିବାକୁ କହିଛି, ସେଇ ତାରିଖକୁ ମଧ୍ୟ ଟିକେ ଧ୍ୟାନ ଦେଇକି ଶୁଣିବେ। ପ୍ରଥମତଃ ହେଉଛି ଆପଣଙ୍କ ପାଇଁ ଶୁଭ ତାରିଖ ଏଠାରେ ଲେଖା ଅଛି, କିନ୍ତୁ ଯଦି ଅଶୁଭ କଥା କହିବି ବା କେଉଁ ତାରିଖରେ ଆପଣଙ୍କୁ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ, ତାହା ହେଉଛି 5, 6, 7 ଏବଂ 10, 11, 12, 20, 21 ତାରିଖରେ ଆପଣ ସାବଧାନ ରହିବେ ଏବଂ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଗ୍ରହର ଗୋଚର ଅନୁସାରେ ଫେବୃଆରୀ ମାସ ଆପଣଙ୍କ ପାଇଁ କେଉଁଭଳି ରହିଛି ସେ ବିଷୟରେ ଆମେ ଟିକେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ସହିତ ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ପରେ କମେଣ୍ଟ କରିଦିଅନ୍ତୁ, ଆଉ ମୋର ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏବେ ଆସନ୍ତୁ ଏଇ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ମେଷ ରାଶି ଗମନ ଧୀରେ ଧୀରେ ପରିବର୍ତ୍ତନ ହୋଇଛି। ପଞ୍ଚମ ଘରର କର୍ତ୍ତା କେତୁ ଆପଣଙ୍କୁ ଶିଖାଇଛନ୍ତି ଯେ ସବୁକିଛି ପ୍ରତି ହେବା ଆବଶ୍ୟକ ନୁହେଁ। ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟିକୋଣ ଆପଣଙ୍କୁ ଧୀରେ ଧୀରେ ଶିଖାଇଛି ଯେ ଟଙ୍କା ସଞ୍ଚୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ଟଙ୍କା ସଞ୍ଚୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧୀରେ ଧୀରେ ଆପଣ ଆପଣଙ୍କ ଜୀବନରେ ଏପରି ଏକ ସ୍ଥାନରେ ପହଞ୍ଚିଛନ୍ତି ଯେଉଁଠାରେ ଆପଣ କେବଳ ଗୋଟିଏ ଜିନିଷ ଚାହାନ୍ତି, ଆୟ ବୃଦ୍ଧି କର, ଋଣ ଛାଡ଼ କର ଏବଂ ଜୀବନକୁ ସେହିପରି ବଞ୍ଚ। ଆସନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ବଢ଼ିବା। ଏହା ସହିତ କିନ୍ତୁ ସେମାନେ କୁହନ୍ତି, ଏହା କ'ଣ ସତ୍ୟ ଯେ ଈଶ୍ୱର ସବୁକିଛି ପ୍ରତ୍ୟେକ ମନୁଷ୍ୟକୁ ସମାନ ଭାବରେ ଦେଖନ୍ତି? ହଁ। ତେବେ ଆଜିର ଏଇ ଯେଉଁ 1ରୁ 28 ତାରିଖ ମଧ୍ୟରେ ମାସକ ଭିତରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ'ଣ ରହିଛି ପୂର୍ଣ୍ଣ ମାସିକ ରାଶିଫଳ ସେ ବିଷୟରେ ଜାଣିବା। ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ଆପଣ ଯଦି ଆପଣଙ୍କର ଚନ୍ଦ୍ର ରାଶି ଜାଣିନାହାନ୍ତି, ନାମ ରାଶି ଅନୁସାରେ ବି ମଧ୍ୟ ଏହାକୁ ଶୁଣିବା ପ୍ରଯୁଜ୍ୟ ରହିବ। ତେବେ କ'ଣ କହିବି ମେଷ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଫେବୃଆରୀ ମାସ ଅର୍ଥାତ୍ ଫେବୃଆରୀ 2026 ଆପଣଙ୍କ ଜୀବନରେ କିପରି ରହିବ। କାର୍ଯ୍ୟକ୍ଷେତ୍ର ଅର୍ଥାତ୍ ଚାକିରି ଏବଂ ବ୍ୟବସାୟ ପ୍ରଭାବିତ ହେବ। ମେଷ ପାଇଁ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭ୍ରମଣ କରୁଛନ୍ତି ଏବଂ ଫେବୃଆରୀ 23 ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଙ୍ଗଳ ଗ୍ରହର ଉପସ୍ଥିତି ଅର୍ଥ ହେଉଛି ଯେ ଫେବୃଆରୀ 23 ତାରିଖ ସୁଦ୍ଧା ଆପଣଙ୍କୁ ଏକ ନୂତନ ଚାକିରି ପାଇଁ ସୁଯୋଗ ମିଳିବ ଏବଂ ବ୍ୟବସାୟିକ ସମ୍ଭାବନା ବୃଦ୍ଧି ପାଇବ। ଫେବୃଆରୀ 23 ତାରିଖ ସୁଦ୍ଧା ଆପଣ ଆପଣଙ୍କର ଚାକିରି ସହିତ ଜଡ଼ିତ ଯେକୌଣସି ଆଇନଗତ ବାଧା କିମ୍ବା ସମସ୍ୟାକୁ ଦୂର କରିବେ। ଫେବୃଆରୀ 23 ତାରିଖ ସୁଦ୍ଧା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ବୃଦ୍ଧି ପାଇବ। ଏହା ବ୍ୟତୀତ ଯଦି କିଛି ଲୋକ ଆପଣଙ୍କୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ କିମ୍ବା ଆପଣ କୌଣସି ପ୍ରକାରର କର୍ତ୍ତୃତ୍ୱ କିମ୍ବା ପଦବୀ ପାଇପାରିନଥିଲେ, ତେବେ ଆପଣ ଫେବୃଆରୀ 23 ତାରିଖ ସୁଦ୍ଧା ଏହାକୁ 100% ହାସଲ କରିବେ। କିଛି ଲୋକ ଅଛନ୍ତି ଯେଉଁମାନେ ବିଦେଶରୁ ସେମାନଙ୍କର କାମକୁ ପ୍ରଫୁଲ୍ଲିତ କରିବାକୁ ଚାହୁଁଥିଲେ କିମ୍ବା ଅନ୍ୟମାନେ ଥିଲେ ଯେଉଁମାନେ ବହୁ ବିଧା ଆୟକୁ ସମର୍ଥନ କରିବାକୁ ଚାହୁଁଥିଲେ। ତେଣୁ ସେମାନଙ୍କ ପାଇଁ ମୋର ଗୋଟିଏ କଥା କହିବାକୁ ଚାହୁଁଛି, ଗୋଟିଏ କଥା ସେମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ଆପଣ କୌଣସି ମେଳ ଦେଖ, ତେବେ ମୁଁ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଗୋଟିଏ କଥା କହିବି। ଫେବୃଆରୀ 3 ତାରିଖରୁ ଆପଣ ଆୟର ଅନେକ ଉତ୍ସ ଦେଖିବ। ଆପଣଙ୍କୁ ପାଣ୍ଠିର ଏକ ଯଥେଷ୍ଟ ଉତ୍ସ ଆବଶ୍ୟକ ହୋଇପାରେ କିମ୍ବା ଆପଣଙ୍କର ବ୍ୟବସାୟରେ କୌଣସି ଶତ୍ରୁ ଥାଇପାରେ ଯିଏ ଆପଣଙ୍କୁ ହଇରାଣ କରୁଥିବ। ଫେବୃଆରୀ 3 ତାରିଖରୁ ଆପଣଙ୍କର ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ଯେଉଁମାନେ ନୂତନ ଚାକିରି ଏବଂ ସାକ୍ଷାତକାର ପାଇଁ ବହୁତ ଚିନ୍ତିତ ଥିଲେ କିମ୍ବା ଏକ ପ୍ରକାରରେ ଚୟନ ହେଉଥିଲେ ଏବଂ ଫେବୃଆରୀ 13 ତାରିଖ ପରେ ନୂତନ ଚାକିରି କିମ୍ବା ବ୍ୟବସାୟ ପାଇବାର ସମ୍ଭାବନା 100% ବୃଦ୍ଧି ପାଇବେ। କିନ୍ତୁ ମୁଁ ଗୋଟିଏ କଥା ଉଲ୍ଲେଖ କରିବାକୁ ଚାହୁଁଛି, ସୂର୍ଯ୍ୟ ଏବଂ ରାହୁଙ୍କ ସଂଯୋଗ ଯେହେତୁ ଫେବୃଆରୀ 13 ତାରିଖରୁ ରହୁଛି, ସଂଯୋଗ ରହୁଛି ଆପଣଙ୍କର, ତେବେ 13 ତାରିଖରୁ ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ ହେବ। ତେଣୁ ଆପଣଙ୍କୁ ଫେବୃଆରୀ 13 ତାରିଖ ପରେ ଆପଣଙ୍କର ସାକ୍ଷାତକାର କିମ୍ବା ଚାକିରି ପ୍ରତି ବିଶେଷ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହା ବ୍ୟତୀତ ରାହୁ ଏବଂ ମଙ୍ଗଳ ସହିତ ଅଙ୍ଗାରକ ଯୋଗ ଗଠନ ହେଉଛି। ଫେବୃଆରୀ 23 ତାରିଖ ପରେ ଆପଣ କୌଣସି ଅବାସ୍ତବ ନିବେଶ କରିବା ଉଚିତ ନୁହେଁ ଏବଂ ଆଇନଗତ ସମସ୍ୟାରେ ପଡ଼ିବା ଏଡ଼ାଇବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ବିଦେଶ ଯାତ୍ରା ଯୋଜନା କିପରି ହେବ। ପ୍ରିୟ ମେଷ, ଆପଣଙ୍କର କୁଣ୍ଡଳୀରେ ବିଦେଶ ଯାତ୍ରାର କାରକ ହେଉଛନ୍ତି ଶୁକ୍ର ଗ୍ରହ। ଭଗବାନ କୃପା ଯୋଗୁଁ ଶୁକ୍ରଙ୍କର ସ୍ଥିତି ବର୍ତ୍ତମାନ ସମୟରେ ଆପଣଙ୍କ ପକ୍ଷରେ ଅନୁକୂଳ ସ୍ଥାନରେ ଅଛି, ଆଉ କେହି ନୁହଁ। ତେବେ କୃପାଙ୍କୁ ଶୁକ୍ର ସ୍ଥିତି ଅନୁକୂଳ ହେଉଛି ଫେବୃଆରୀ 6 ତାରିଖରୁ। ଫେବୃଆରୀ 6 ତାରିଖରୁ ଶୁକ୍ର ଆପଣଙ୍କର କୁଣ୍ଡଳୀର ଏକାଦଶ ଘରକୁ ଅବସ୍ଥାପିତ ହେବେ ଏବଂ ସପ୍ତମ ଘରର ମଧ୍ୟ କର୍ତ୍ତା। ତେଣୁ ପ୍ରଥମତଃ ଯେଉଁମାନେ ବିଦେଶକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କର ଫେବୃଆରୀ 6 ତାରିଖରୁ ଅନୁକୂଳ ପରିସ୍ଥିତି ରହିବ। ଭିସା ଏବଂ ପାସପୋର୍ଟ ସମସ୍ୟାର ସମ୍ମୁଖୀନ ହୋଇଥିବା ଲୋକଙ୍କ ପାଇଁ ଫେବୃଆରୀ 6 ତାରିଖର ସମୟ ବହୁତ ଭଲ ରହିବ। ଯେଉଁମାନେ ରପ୍ତାନୀ ଆମଦାନୀ ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ, ସେମାନଙ୍କ ପାଇଁ ଫେବୃଆରୀ 6 ତାରିଖ ସମୟ ବହୁତ ଭଲ ରହିବ। ଯେଉଁମାନେ ଲଟେରୀ, ବାଜି କିମ୍ବା ସେୟାର ବଜାରରୁ ଲାଭ ପାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ 6 ତାରିଖ ପରେ ଅତ୍ୟନ୍ତ ଭଲ ରହିବ। ଏହାର ଅର୍ଥ ହେଉଛି ଫେବୃଆରୀ 6 ତାରିଖ ପରେ ଆପଣଙ୍କ ଜୀବନରେ ବିଦେଶ ଯାତ୍ରାର ସମ୍ଭାବନା 100% ବୃଦ୍ଧି ପାଇଛି। ଏହି ମାସରେ ଆପଣଙ୍କ ଆୟ ସ୍ଥିତି କିପରି ରହିବ? ମେଷ, ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି ଯେ ଆପଣଙ୍କୁ ଆପଣଙ୍କର ଧନ ଲୁଚାଇ ରଖିବାକୁ ପଡ଼ିବ। ରାହୁଙ୍କ ସହିତ ଅନେକ ଗ୍ରହ ଆୟ ଘରେ ରହିବେ। ଏହାର ଅର୍ଥ ହେଉଛି ଫେବୃଆରୀ 6 ତାରିଖରୁ ଶୁକ୍ର ଆପଣଙ୍କର ଆୟ ଘରେ ପ୍ରବେଶ କରିବା ମାତ୍ରେ ଯେଉଁମାନଙ୍କୁ ବ୍ୟବସାୟ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ବଡ଼ ନିବେଶର ଆବଶ୍ୟକତା ଥିଲା କିମ୍ବା ଭାରି ବୃଦ୍ଧି ସହିତ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେମାନେ ଫେବୃଆରୀ 6 ତାରିଖରୁ ପରିସ୍ଥିତି ଅନୁକୂଳ ପାଇବେ। ଫେବୃଆରୀ 6 ତାରିଖରୁ ଶୁକ୍ର ଆୟ ଘରକୁ ରହିବେ ଏବଂ ଧନର ଅଧିପତି ଯେତେବେଳେ ଧନର ଅଧିପତି ଆଉ ଧନର କାରକ ଯେତେବେଳେ ଆୟ ଭାବରେ ରହିବେ, ଆପଣଙ୍କୁ କୃପା ମିଳିବ ଏବଂ ସେ କୃପାରେ ଅନେକ ପ୍ରକାରରେ ସଫଳତା ମଧ୍ୟ ଦେଖାଯାଉଛି। ଯେତେବେଳେ ଫେବୃଆରୀ 6ରୁ ଶୁକ୍ର ଆୟ ଘରେ ଅବସ୍ଥାନ କରନ୍ତି, ଆପଣ ଯେଉଁଠାକୁ ଯିବେ କୌଣସି ପ୍ରକାର ଆପଣଙ୍କ ଏକ ବିରାଟ ପାଣ୍ଠି ରହିବ, ସେ ଫସି ଯାଇଥିବେ, 100% ବାହାରକୁ ଆସୁଥିବା ପରି ଦେଖାଯାଉଥିବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫେବୃଆରୀ 13 ତାରିଖରୁ ସୂର୍ଯ୍ୟ ଯଦି ଏହା ଆୟ ଘରେ ଆସେ, ତେବେ ଏହା ନିଶ୍ଚିନ୍ତ ଭାବରେ ପଞ୍ଚମ ଘରେ ରହିବେ ସେମାନଙ୍କର ଏହି ଦୃଷ୍ଟିକୋଣ ସହିତ। ତେଣୁ ଯେଉଁମାନେ ଲଟେରୀ ବାଜି ଲଗାନ୍ତି, ସେମାନେ ମଧ୍ୟ ଷ୍ଟକ୍ ବଜାର କିମ୍ବା ସରକାରଙ୍କ ପାଣ୍ଠିରେ କୌଣସି ସମସ୍ୟା ଥିଲା କି, କିଛି ପାଣ୍ଠି ଏଠାରେ ଅଟକି ଯାଇଥିଲା କି, ତେଣୁ ଫେବୃଆରୀ 13 ତାରିଖରୁ 100% ବାହାରିବ। ଫେବୃଆରୀ 3ରୁ ଆପଣଙ୍କୁ ବହୁତ ଭାରି ଋଣ ଇତ୍ୟାଦି ଆବଶ୍ୟକତା ଥିଲା କିମ୍ବା କୌଣସି ଭାଇ ଭଉଣୀ ସମ୍ପର୍କୀୟ କିମ୍ବା ବନ୍ଧୁଙ୍କୁ ଯଦି ଆପଣ ଏହି ପ୍ରକାର ଟଙ୍କା ଦେଇଥାନ୍ତି, ତେବେ ତାହା ମଧ୍ୟ ଏହା ଫେବୃଆରୀ 3 ତାରିଖରୁ ଆପଣଙ୍କ ଜୀବନରେ ଉଦୟମାନ ହେବ। ଭଗବାନଙ୍କ କୃପାରୁ ଏହି ମାସରେ ଯେକୌଣସି ସ୍ଥାନରୁ ଟଙ୍କା ଫସି ରହିବାର କୌଣସି ସମ୍ଭାବନା ନାହିଁ, ଅର୍ଥାତ୍ ସବୁଠି ଟଙ୍କା ଆସୁଛି। ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ? ବିବାହିତ ଜୀବନରେ ଆପଣ କିପରି ଅଛ? ପ୍ରିୟ ମେଷ, ଫେବୃଆରୀ 6 ତାରିଖରୁ ଶୁକ୍ର ତାଙ୍କ ବନ୍ଧୁଙ୍କ ରାଶି ଆୟ ଘରେ ପ୍ରବେଶ କରିବେ। କିନ୍ତୁ ଶୁକ୍ର ଗ୍ରହ ଧନ ଘରେ ଥିବାରୁ ସପ୍ତମ ଘରର କର୍ତ୍ତା ଆୟ ଘରକୁ ଯାଆନ୍ତି।
ଯଦି ଏହା ଚାଲିଯାଏ, ତେବେ ପ୍ରଥମେ ସେହି ଲୋକମାନଙ୍କୁ ଲାଭ ମିଳିବ ଯେଉଁମାନଙ୍କ ସମ୍ପର୍କରେ ଟିକେ ବିଚଳନ ଅଛି। ସେମାନଙ୍କ ପାଇଁ ଏକ ଦୀର୍ଘକାଳୀନ ସମ୍ପର୍କରେ ଥିଲା କିମ୍ବା ତାପରେ ମୁଁ ତାହା ଅନ୍ୟ ଏକ ସ୍ଥାନରେ କହିପାରିବି। ଯଦି ଆପଣ ବଞ୍ଚୁଥିଲ, ତେବେ ଫେବୃଆରୀ 6ରୁ ହିଁ ଆପଣଙ୍କର ସମ୍ପର୍କରେ ଆପଣ ପରିଲକ୍ଷିତ କରିବେ। କ'ଣ ନା, ଯଦି ଆପଣ ଏକାଠି ରହୁଥିଲ, ତେବେ ଫେବୃଆରୀ 6 ତାରିଖରୁ ଆପଣଙ୍କ ସମ୍ପର୍କରେ ବହୁତ ଉନ୍ନତି ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସପ୍ତମ ଘରର ପ୍ରଭୁ ଆପଣଙ୍କର ଆୟ ଘରେ ପ୍ରବେଶ କରିବେ, ତେଣୁ ଆପଣଙ୍କର ଜୀବନସାଥୀ ପ୍ରଥମ ଥର ପାଇଁ ଆପଣଙ୍କ ଅନୁସାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବେ। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ଅନୁସାରେ କାର୍ଯ୍ୟ କରୁଥିବାର ଦେଖାଯିବ। ଏବଂ ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି, ସେମାନେ ଦ୍ୱିତୀୟ ଘରର ପ୍ରଭୁ, ସପ୍ତମ ଘରର ପ୍ରଭୁ ଏବଂ ପଞ୍ଚମ ଘରର ପ୍ରଭୁଙ୍କ ସଂଯୋଗ ଦ୍ୱାରା ପ୍ରଭାବିତ ହେବେ। ତେଣୁ ଫେବୃଆରୀ 6 ତାରିଖରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଲାଭଦାୟକ ଦେଖାଯିବ। ଯେଉଁମାନେ ଦ୍ୱିତୀୟ ଥର ବିବାହ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି, ଆପଣଙ୍କୁ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଫେବୃଆରୀ 23 ପରେ ଯେଉଁମାନେ ଦ୍ୱିତୀୟ ଥର ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ଶ୍ୱଶୁର ଘର ସହିତ ମତଭେଦ କିମ୍ବା ଅଶାନ୍ତି ଅଛି, ସେମାନେ ଫେବୃଆରୀ 23 ପର୍ଯ୍ୟନ୍ତ ସେହି କ୍ଷେତ୍ରରେ ଲାଭ ପାଇବେ। ମେଷରାଶିର ଲୋକମାନେ ଏହି ମାସରେ ଜମି, ଘର, ଯାନବାହନ, ସମ୍ପତ୍ତି ସମ୍ପର୍କରେ ଆପଣଙ୍କ ଜୀବନରେ ପରିସ୍ଥିତି କିପରି ରହିବ? ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି କି ଫେବୃଆରୀ 13 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦୃଷ୍ଟି ଚତୁର୍ଥ ଘରେ ଅଛି, ଅର୍ଥାତ୍ 13 ପର୍ଯ୍ୟନ୍ତ ଆପଣଙ୍କର ଘର ନିର୍ମାଣ କାମ ଫେବୃଆରୀ ସୁଦ୍ଧା ଆରମ୍ଭ ହେବ। ଯଦି ଆପଣ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଘରୁ ଦୂରେଇ ଅଛ, ତେବେ ଆପଣ ଘର ପାଖରେ ଏକ ସ୍ଥାନାନ୍ତର ପୋଷ୍ଟିଂ ପାଇବାର ମଧ୍ୟ ସମ୍ଭାବନା ଅଛି। ଘର ପାଖକୁ ଆସିବାର 100% ଯୋଗ ଅଛି। ଆପଣଙ୍କ ଘର ପାଖରେ ଏକ ସ୍ଥାନାନ୍ତର ପୋଷ୍ଟିଂ ମିଳିବ। ଫେବୃଆରୀ 23 ପରେ ଚତୁର୍ଥ ଘରେ ଯେତେବେଳେ ମଙ୍ଗଳଙ୍କର ନକାରାତ୍ମକ ପ୍ରଭାବ ଶେଷ ହୋଇଯିବ, ତେଣୁ ମେଷରାଶିର ଜାତ ବ୍ୟକ୍ତିମାନେ ଫେବୃଆରୀ 23 ତାରିଖରୁ ଜମି, ଘର, ଯାନବାହନରୁ ଲାଭ ପାଇବେ। ଫେବୃଆରୀ 23 ତାରିଖରୁ ଆପଣ ନିଜ ଘରକୁ ସ୍ଥାନାନ୍ତର ହେବାର ଆନନ୍ଦ ଅନୁଭବ କରିବେ। ଏବଂ ଆପଣଙ୍କ ସପକ୍ଷରେ ନଥିବା ଯେକୌଣସି ପାରିବାରିକ ସମ୍ପତ୍ତି ବିବାଦ ଫେବୃଆରୀ 23 ତାରିଖରୁ ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ କରିବ। ଆପଣଙ୍କର ପିତାମାତାଙ୍କ ସହ ସମ୍ପର୍କ ବିଷୟରେ ଆପଣଙ୍କର ମାତା କିମ୍ବା ତାଙ୍କ ସ୍ୱାସ୍ଥ୍ୟ ସହିତ ଦ୍ୱନ୍ଦ୍ୱ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଭଗବାନଙ୍କ କୃପାରୁ ଆପଣ ପିତାଙ୍କ ସହିତ ଆପଣଙ୍କର ସମନ୍ୱୟ ଯଦି ବହୁତ ଭଲ ନୁହେଁ, ତେବେ ସମ୍ପୂର୍ଣ୍ଣ ମାସ ପାଇଁ ଭଲ ଦେଖାଯିବ। ମେଷରାଶିର ଲୋକମାନେ ଏହି ମାସରେ ଆପଣଙ୍କ ଜୀବନରେ ଶିକ୍ଷା ଏବଂ ସନ୍ତାନର ଅବସ୍ଥା କିପରି ରହିବ? ପ୍ରିୟ ମେଷରାଶିର ଲୋକମାନେ, ଫେବୃଆରୀ 23 ତାରିଖରୁ ସୂର୍ଯ୍ୟ ପଞ୍ଚମ ଘରକୁ ଦେଖିବା ଆରମ୍ଭ କରିବେ। ଫେବୃଆରୀ 13 ତାରିଖରୁ ପାଠପଢ଼ାରେ ବୃଦ୍ଧି ହେବ। ଆପଣଙ୍କୁ ଆପଣଙ୍କର ସନ୍ତାନ ଗର୍ଭଧାରଣର ସୁଖ ଖବର ମିଳିବ ଏବଂ ଏହା ବ୍ୟତୀତ ଆପଣ ଯେକୌଣସି ପ୍ରକାରରେ ଚାକିରି କିମ୍ବା ସାକ୍ଷାତକାରରେ ମଧ୍ୟ ପାସ୍ କରିବେ। ଯଦି ଆପଣଙ୍କର ସନ୍ତାନ ସହିତ ମତଭେଦ ଅଛି କିମ୍ବା ଆପଣଙ୍କର ସନ୍ତାନ ଆପଣଙ୍କର କଥା ଶୁଣୁନାହିଁ, ତେବେ ଫେବୃଆରୀ 23 ତାରିଖରୁ ଆପଣଙ୍କୁ ସେହି ଖୁସି ମିଳିବା ଆରମ୍ଭ ହେବ, କାରଣ ସୂର୍ଯ୍ୟ ଏବଂ ବୁଧଙ୍କର ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ସନ୍ତାନ କିମ୍ବା ସନ୍ତାନର ସ୍ୱାସ୍ଥ୍ୟ ଯୋଗୁଁ କିଛି ସମସ୍ୟା ଅଛି କିମ୍ବା ସନ୍ତାନ ସହିତ କୌଣସି ବି ପ୍ରକାରର ବିବାଦ ଥିଲା, ତାହା ଦୂର ହୋଇଯିବ। ଅଥବା ଆପଣ ଆପଣଙ୍କ ପିଲା ସହିତ କିଛି ଛୋଟ ସ୍ୱାସ୍ଥ୍ୟ ସମସ୍ୟା, ଆପଣଙ୍କ ପିଲା ସହିତ ବିବାଦ କିମ୍ବା ବୈବାହିକ ଅସ୍ଥିରତା ଅନୁଭବ କରୁଛନ୍ତି ବା କିଛି ବ୍ୟବସାୟିକ ଅସ୍ଥିରତା, ପରିବାର କୌଣସି ଆବଶ୍ୟକତା ନାହିଁ, ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଫେବୃଆରୀ 23 ତାରିଖରୁ ଆପଣଙ୍କର ଜୀବନର 100% ଉନ୍ନତ ହେବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ଈଶ୍ୱରଙ୍କ କୃପାରୁ ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଫେବୃଆରୀ 23 ତାରିଖରୁ ଅଙ୍ଗାରକ ଦୋଷ ଗଠନ ହେତୁ ଆପଣ ସାମାନ୍ୟ ମୁଣ୍ଡବିନ୍ଧା କିମ୍ବା ଆପଣଙ୍କର ବାମ ଗୋଡ଼ରେ ସାମାନ୍ୟ ଆଘାତ ଅନୁଭବ କରିପାରନ୍ତି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରତିକାର ଭାବରେ କ'ଣ କରିବା ଉଚିତ? ଏହା ପୂର୍ବରୁ ମୁଁ ଆଇନଗତ ପରିସ୍ଥିତି ବିଷୟରେ ବୁଝାଉଛି। ଯେଉଁମାନେ ବଡ଼ ମାମଲା କିମ୍ବା ବିବାଦରେ ଫସି ରହିଛନ୍ତି ମେଷ, ସେମାନଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଫେବୃଆରୀ 6 ତାରିଖରେ ଶୁକ୍ର ଆପଣଙ୍କ ଜୀବନର ଏକାଦଶ ଘରେ ପ୍ରବେଶ କରିବା ମାତ୍ରେ ଆପଣ ଯେକୌଣସି ବଡ଼ ଆଇନଗତ ବାଧାରୁ ମୁକ୍ତ ହେବେ। ଯଦି ଆପଣଙ୍କର ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ବିବାଦ ଅଛି କିମ୍ବା ଜାମିନ ପାଇବାକୁ ପଡ଼ିବ କିମ୍ବା କୌଣସି ବଡ଼ ଆଇନଗତ ବିବାଦ ଅଛି, ତେବେ ଏହା ଫେବୃଆରୀ 23 ତାରିଖ ସୁଦ୍ଧା ସମାଧାନ ହୋଇଯିବ। ପ୍ରତିକାର ଭାବରେ କ'ଣ କରିବା ଉଚିତ? ଯଦି କହିବି, ମାସ ସାରା ଶନିଙ୍କର ସ୍ଥିତି ବହୁତ ଅନୁକୂଳ, ତେବେ ଏହା ଫଳରେ ଖର୍ଚ୍ଚ ମଧ୍ୟ ଅଧିକ ହେବ ଏବଂ ଆପଣ ଆର୍ଥିକ ନିୟନ୍ତ୍ରଣ କମ୍ କରିବା ଦରକାର। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ଉପାୟ ରହିବ। ଆଉ ଯେହେତୁ ଆପଣଙ୍କର ମେଷ ରାଶି, ତେବେ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।